3000 ପଏଣ୍ଟ ହ୍ରାସ ପାଇଲା ସେନ୍ସେକ୍ସ, ନିଫ୍ଟି 1000 ପଏଣ୍ଟ ଖସିଲା। ସୋମବାର ବଜାର ଖୋଲୁ ଖୋଲୁ ବେଞ୍ଚମାର୍କ ଷ୍ଟକ୍ ବଜାର ସୂଚକାଙ୍କଗୁଡ଼ିକ ତୀବ୍ର ଭାବରେ ହ୍ରାସ ପାଇଥିଲା, ଯାହା ବିଶ୍ୱ ବଜାରକୁ ଅନୁକରଣ କରିଥିଲା, କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଉପରେ ଅନିଶ୍ଚିତତା ରକ୍ତପାତକୁ ଇନ୍ଧନ ଯୋଗାଇଥିଲା। ସକାଳ 9ଟା 24 ସୁଦ୍ଧା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ସୂଚକାଙ୍କ ସେନ୍ସେକ୍ସ 2564.74 ପଏଣ୍ଟ ହ୍ରାସ ପାଇ 72,799.95ରେ ପହଞ୍ଚିଥିଲା, ଯେତେବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 50,831.95 ପଏଣ୍ଟ ହ୍ରାସ ପାଇ 22,072.50ରେ ପହଞ୍ଚିଥିଲା। ଟ୍ରମ୍ପ ଶୁଳ୍କ ଯୋଗୁଁ ସୃଷ୍ଟି ହୋଇଥିବା ଏହି ଅସ୍ଥିରତା କିପରି ବିକଶିତ ହେବ, ସେ ବିଷୟରେ କାହାରି ପାଖରେ କୌଣସି ସୂଚନା ନାହିଁ। ତେବେ ବଜାରର ଏହି ଅସ୍ଥିର ପର୍ଯ୍ୟାୟରେ ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ ସର୍ବୋତ୍ତମ ରଣନୀତି କ'ଣ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ମାନ୍ଦାବସ୍ଥା ୱାଲ୍ ଷ୍ଟ୍ରିଟ୍ ଏବଂ ପ୍ରମୁଖ ଏସୀୟ ବଜାରରେ ଭାରୀ କ୍ଷତିକୁ ପ୍ରତିଫଳିତ କରିଛି। ସମସ୍ତ 13ଟି ପ୍ରମୁଖ କ୍ଷେତ୍ରୀୟ ସୂଚକାଙ୍କ ଲାଲ ରଙ୍ଗରେ କାରବାର କରୁଥିଲା। ବିସ୍ତୃତ ବଜାର ସୂଚକାଙ୍କ ମଧ୍ୟ ପ୍ରବଳ କ୍ଷତି ସହିଥିଲା। ସ୍ମଲ୍ କ୍ୟାପ୍ ସୂଚକାଙ୍କ 10% ହ୍ରାସ ପାଇଥିଲା ଏବଂ ମିଡ୍ କ୍ୟାପ୍ 7.3% ହ୍ରାସ ପାଇଥିଲା। ଏସୀୟ ବଜାରଗୁଡ଼ିକ ମଧ୍ୟ ଅନୁକରଣ କରିଥିଲେ। ଏମ୍ଏସ୍ସିଆଇ ଏସିଆ ପୂର୍ବତନ ଜାପାନ ସୂଚକାଙ୍କ 6.8% ହ୍ରାସ ପାଇଥିଲା। ଜାପାନର ନିକେଇ 2256.5% ହ୍ରାସ ପାଇଥିଲା। ଶୁକ୍ରବାର ଆମେରିକାର ଫେଡେରାଲ ରିଜର୍ଭ ଚେୟାର ଜେରୋମ୍ ପାୱେଲ କହିଥିଲେ ଯେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନୂତନ ଭାବରେ ଘୋଷଣା କରାଯାଇଥିବା ଶୁଳ୍କ ଆଶାଠାରୁ ଅଧିକ ଏବଂ ଏହା ମୁଦ୍ରାସ୍ଫୀତି ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ, ଯାହା ଆମେରିକାର ଦୃଷ୍ଟିକୋଣ ଉପରେ ସନ୍ଦେହ ସୃଷ୍ଟି କରିପାରେ। ଦେବାଶିଷଙ୍କ ବିସ୍ଫୋରଣ, କହିଲେ ବିଜେଡିକୁ ବିକ୍ରି କରିସାରିଲେଣି ପାଣ୍ଡିଆନ। ଗୋଟିକ ପରେ ଗୋଟିଏ ବିଜେଡି ନେତା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ବିରୋଧ କରିବା ସହ ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି। ଦେବାଶିଷଙ୍କ ବିପକ୍ଷରେ ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ କହିଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି। କେଉଁ ରାଜନୈତିକ ଦଳ ଇଙ୍ଗିତରେ ସେ କାମ କରୁଛନ୍ତି ବୁଝି ହେଉନାହିଁ। କେଉଁ ଦଳକୁ ସେ ଯିବାକୁ ଇଚ୍ଛା ରଖିଛନ୍ତି? ପାଣ୍ଡିଆନ କଟକରେ ଅନେକ କିଛି ଉନ୍ନତି କାର୍ଯ୍ୟ କରିଛନ୍ତି। ପାଣ୍ଡିଆନ ହଟାଅ ନାରା ଯିଏ କରୁଛି, ସେ ନିଜେ ବଦନାମ ହେଉଛି। ଏହାର ଜବାବରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ସୁବାସ ସିଂଙ୍କୁ ରାଜନୈତିକ ଆଉ ରାଜନୀତି ଆଉ ବିଜେଡିକୁ ଆଣିବା ଲୋକ ମୁଁ। ସେ ଜଣେ ବାମପନ୍ଥୀ ନେତା। ତାଙ୍କର ସରପଞ୍ଚ ନିର୍ବାଚନ ଜିତିବାର ଓକାତ ନାହିଁ। ଆମ ଦୟାରେ ସେ ମେୟର ହୋଇଛନ୍ତି। ସେ ମୋ ବିଷୟରେ କ'ଣ ଟିପ୍ପଣୀ ରଖିବେ? ମୋତେ ପ୍ରଶ୍ନ ପଚାରିବାକୁ ସେ କିଏ? ସେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି, ପାଣ୍ଡିଆନ ଚେଲା ଚାମୁଣ୍ଡାକୁ ନେଇ ରାଜନୀତି ନ କରନ୍ତୁ। ପାଣ୍ଡିଆନ ବିରୋଧୀ ନାରା ମୁଁ ଦେଇନି। ମୁଁ କେବଳ ତାଙ୍କୁ ବିଜେଡିର ଏଭଳି ସ୍ଥିତି ପାଇଁ ଦାୟୀ କରିଛି। ସେ ନିଜ ପୋଷ୍ଟର ଲଗାଇ ନିର୍ବାଚନ ପ୍ରଚାର କଲେ, ରୋଡ୍ ଶୋ କଲେ, କାର୍ଯ୍ୟକ୍ରମ କଲେ, କିନ୍ତୁ ଫଳାଫଳ କ'ଣ ହେଲା? ଆମର 21 ସାଂସଦ ପ୍ରାର୍ଥୀ ହାରିଲେ। ସେପଟେ 80 ବିଧାୟକ ବି ନିର୍ବାଚନ ହାରିଲେ। ନବୀନ ବାବୁ ଗଠନ କରିଥିବା ଆଞ୍ଚଳିକ ଦଳକୁ ଗୋଟିଏ ଲୋକ ନିଜ ମନମାନିରେ ଧ୍ୱଂସ କରିଦେଲା। ତେବେ ଏବେ ପ୍ରଶ୍ନ କରାଯାଉଛି କି ଭିକେ ପାଣ୍ଡିଆନ ଓ ତାଙ୍କ ଟିମ୍ କେଉଁ ଦଳ ନିର୍ଦ୍ଦେଶରେ କାମ କରୁଛନ୍ତି? ପାଣ୍ଡିଆନ ବିଜେଡିକୁ ବିକ୍ରି କରିସାରିଲେଣି। ବଦଳିବ ପାଣିପାଗ, ଗରମରୁ ମିଳିବ ମୁକ୍ତି। ଆସନ୍ତା 12 ତାରିଖ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବଙ୍ଗୋପସାଗରର ଲଘୁଚାପ ସୃଷ୍ଟି ହେବା ପରେ ଓଡ଼ିଶା ଉପରେ ବି ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଦକ୍ଷିଣ ବଙ୍ଗୋପସାଗର ମଧ୍ୟ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ସେହିଭଳି ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 24 ଘଣ୍ଟା ପରେ ବଦଳିବ ପାଗ। 2ରୁ 3 ଡିଗ୍ରୀ କମିବ ଦିନ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ଆଶ୍ୱସ୍ତି। 8 ତାରିଖ ଅର୍ଥାତ୍ ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଆସନ୍ତା 12 ତାରିଖ ଯାଏଁ ବର୍ଷା ହେବା ନେଇ ଆକଳନ କରାଯାଇଥିବା ବେଳେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବି ବହିବାର ସମ୍ଭାବନା ରହିଛି। ତେବେ ଅନ୍ୟପଟେ ଲଘୁଚାପର ବିଶେଷ ପ୍ରଭାବ ରହିବନି। 8ରୁ 10 ତାରିଖ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ସେପଟେ ପବନର ବେଗ କମ୍ ରହୁଥିବାରୁ ଏହି ଲଘୁଚାପଟି ପ୍ରଭାବଶାଳୀ ହେବନି। 8ରୁ 10 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାର କିଛି ଅଞ୍ଚଳ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଆଜି ଦିନ 2ଟା 30 ସୁଦ୍ଧା ରେକର୍ଡ ତାପମାତ୍ରା ଅନୁସାରେ ଝାରସୁଗୁଡ଼ା 41 ଡିଗ୍ରୀ, ସମ୍ବଲପୁର 39.8 ଡିଗ୍ରୀ, ରାଉରକେଲା 39 ଡିଗ୍ରୀ ଓ ହୀରାକୁଦ 38.8 ଡିଗ୍ରୀ ରହିଛି। ବିଜେଡି ଖଣ୍ଡ ଖଣ୍ଡ, ଦେବାଶିଷଙ୍କୁ ବିରୋଧ କରି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ତିନି ସାଂସଦ। ୱାକଫ ବିଲ୍ ସପକ୍ଷରେ ସସ୍ମିତ ପାତ୍ରଙ୍କ ଭୋଟ ପରଠାରୁ ଜୋର ଧରିଛି ରାଜନୀତି। ବିଜେଡି ଦୁଇ ଫାଳ ହୋଇଗଲା ପରି ମନେ ହେଉଛି। ଏହା ପଛରେ ପାଣ୍ଡିଆନଙ୍କ ହାତ ଥାଇପାରେ ବୋଲି କିଛି ଜଣ ବ୍ୟକ୍ତି କହୁଥିବା ବେଳେ ଆଜି ନବୀନ ନିବାସରେ ପାଣ୍ଡିଆନ ବିରୋଧୀ ନାରା ଦେଖିବାକୁ ମିଳିଥିଲା। ନବୀନ ନିବାସରେ ମୁନାଙ୍କ ସମର୍ଥକମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ସହିତ ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ନାରାବାଜି ଦେଇଥିଲେ। ଏହାରି ଭିତରେ ପାଣ୍ଡିଆନ ସପକ୍ଷରେ ବାହାରିଛନ୍ତି ତିନି ଜଣ ସାଂସଦ। ସାଂସଦ ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କରିଛନ୍ତି। ନିରଞ୍ଜନ ବିଶିଙ୍କ ପୋଷ୍ଟ, ପାଣ୍ଡିଆନଙ୍କୁ ଅଯଥା ବଦନାମ କରାଯାଉଛି ବୋଲି ଲେଖିଲେ ସାଂସଦ ବିଶି। ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନିନ୍ଦା କରୁଛି। କିଛି ଅଭିସନ୍ଧି ରଖି ଦେବାଶିଷ ଏପରି କହିଛନ୍ତି, ସେ ଆଜି ପୋଷ୍ଟ କରିଛନ୍ତି। ନିନ୍ଦା କଲେ ମାନସ ମଙ୍ଗରାଜ। ଦେବାଶିଷଙ୍କ ମନ୍ତବ୍ୟକୁ ମଧ୍ୟ ନିନ୍ଦା କଲେ ମାନସ ମଙ୍ଗରାଜ। ରାଜନୀତିରୁ 10 ମାସ ହେଲା ପାଣ୍ଡିଆନ ଅବସର ନେଇସାରିଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ କାରଣରୁ ଦେବାଶିଷ ଏପରି କହିଛନ୍ତି ବୋଲି କହିଛନ୍ତି ମାନସ ମଙ୍ଗରାଜ। ଅନ୍ୟପଟେ ସୁଲତା ଦେଓ କହିଛନ୍ତି, ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟଙ୍କ ଶତ୍ରୁତା ରହିଥିଲା। ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାରୁ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି। ତେବେ କହି ରଖୁଛୁ କି ପୂର୍ବରୁ ଦେବାଶିଷ ସାମନ୍ତରାୟ ନାଁ ନ ନେଇ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରିଥିଲେ। ମୁଖ୍ୟ ପରାମର୍ଶଦାତା ରାଜନୀତିରେ ନଥାଇ ରାଜନୀତିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ବଡ଼ ଡିଲ୍ ହୋଇଥିବା ନେଇ ସେ ଆରୋପ ଲଗାଇଥିଲେ। ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ବୃଦ୍ଧି, କିନ୍ତୁ ବଢ଼ିବନି ପେଟ୍ରୋଲ ଓ ଡିଜେଲ ଦାମ। ସରକାର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବା ଉତ୍ପାଦ ଶୁଳ୍କ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛନ୍ତି। ରାଜସ୍ୱ ସଂଗ୍ରହ ବୃଦ୍ଧି ଏବଂ ବଜେଟ୍ ନିଅଣ୍ଟ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ରଣନୀତିର ଏକ ଅଂଶ ଭାବରେ ଏହି ନିଷ୍ପତ୍ତିକୁ ବିବେଚନା କରାଯାଉଛି। ତେବେ ବର୍ଦ୍ଧିତ ଉତ୍ପାଦ ଶୁଳ୍କ ଲାଗୁ ହେବା ମାତ୍ରେ ତୈଳ କମ୍ପାନୀଗୁଡ଼ିକ ଏହାକୁ ଗ୍ରାହକଙ୍କ ଉପରେ ଲଦି ଦେଇପାରନ୍ତି, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ଶୀଘ୍ର ବୃଦ୍ଧି ପାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ପେଟ୍ରୋଲିୟମ ବିଭାଗ ପକ୍ଷରୁ ବଢ଼ିବନି ବୋଲି ଘୋଷଣା କରାଯାଇଛି। ବର୍ତ୍ତମାନ ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟରେ ଅସ୍ଥିରତା ରହିଛି। ଏପରି ପରିସ୍ଥିତିରେ ଏହି ପଦକ୍ଷେପ ସାଧାରଣ ଲୋକଙ୍କ ପକେଟ ଉପରେ ଅତିରିକ୍ତ ବୋଝ ପକାଇଥାନ୍ତା। ତେବେ ବିଶେଷ କରି ଯେଉଁମାନେ ପ୍ରତିଦିନ ଯାନରେ ଯାତ୍ରା କରନ୍ତି କିମ୍ବା ପରିବହନ କ୍ଷେତ୍ର ସହିତ ଜଡ଼ିତ, ସେମାନଙ୍କ ଉପରେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ସ୍ଥିର ରହେ, ତେବେ ଏହାର ପ୍ରଭାବ ସୀମିତ ହୋଇପାରେ। କିନ୍ତୁ ଯଦି ମୂଲ୍ୟ ବୃଦ୍ଧି ପାଏ, ତେବେ ଏହା ମୁଦ୍ରାସ୍ଫୀତି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ବର୍ଦ୍ଧିତ ଏକ୍ସାଇଜ୍ ଡ୍ୟୁଟି ପିଏସ୍ୟୁ ବହନ କରିବ ବୋଲି କୁହାଯାଇଛି। ରତ୍ନଭଣ୍ଡାର ଚାବି ହଜିବା ମାମଲା, 2 ମାସ ମଧ୍ୟରେ ସାର୍ବଜନୀନ ହେବ ତଦନ୍ତ କମିଶନଙ୍କ ରିପୋର୍ଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାର ଶୁଣାଣି ସୋମବାର ହାଇକୋର୍ଟରେ ହୋଇଛି। ତେବେ ଶୁଣାଣି ସମୟରେ ତଦନ୍ତ କମିଶନଙ୍କ ରିପୋର୍ଟ ଆଗାମୀ 2 ମାସ ମଧ୍ୟରେ ରାଜ୍ୟ କ୍ୟାବିନେଟ୍ରେ ଉପସ୍ଥାପିତ ହେବ ବୋଲି ଆଡଭୋକେଟ୍ ଜେନେରାଲ କୋର୍ଟକୁ ସୂଚନା ଦେଇଥିଲେ। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ଭିଡ଼ ସତ୍ତ୍ୱେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଜାରି ରହିଛି। ଆସନ୍ତା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହା ଶେଷ ହୋଇଯିବ ବୋଲି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ପକ୍ଷରୁ ଦାଖଲ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ମେ ମାସ 15 ତାରିଖରେ ହେବ। ଏହି ମାମଲା 2018 ମସିହାରେ ପ୍ରଥମେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅନ୍ତଃ ଭଣ୍ଡାର ଚାବି ହଜିଯାଇଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଏହାକୁ ନେଇ ରାଜ୍ୟରେ ତୀବ୍ର ରାଜନୈତିକ ବିବାଦ ସୃଷ୍ଟି ହୋଇଥିଲା ଏବଂ ବିରୋଧୀ ଦଳମାନେ ସରକାରଙ୍କୁ ଘେରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏହି ଘଟଣାର ତଦନ୍ତ ପାଇଁ ଜଷ୍ଟିସ୍ ରଘୁବର ଦାସ କମିଶନ ଗଠନ କରିଥିଲେ। କମିଶନ ତାଙ୍କ ତଦନ୍ତ ପରେ 2022ରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ, ମାତ୍ର ଏହା ସାର୍ବଜନୀନ ହୋଇନଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ, ନବୀନ ନିବାସରେ ବିଜେଡି ନେତାଙ୍କ ନାରାବାଜି। ୱକଫ ବିଲ୍ ସଂଶୋଧନ ବିଲ୍କୁ ନେଇ ବିଜେଡି ଦଳରେ ବଡ଼ ହଇଚଇ ସୃଷ୍ଟି ହୋଇଛି, ଯାହାକୁ ନେଇ ଦଳରେ ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖିବାକୁ ମିଳିଛି। ଆଜି ବିଜେଡି ସାଂସଦ ମୁନ୍ନା ଖାନ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏଥିସହ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳର ସୁପ୍ରିମୋଙ୍କୁ ଫେରାଦ ଦେଇଛନ୍ତି। ସମର୍ଥକଙ୍କ ସହ ନବୀନଙ୍କୁ ଭେଟି ଫେରିବା ବେଳେ ନବୀନ ନିବାସରେ ମୁନ୍ନାଙ୍କ ସମର୍ଥକମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ସହିତ ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ନାରାବାଜି ଦେଇଥିଲେ। ତେବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳର ସୁପ୍ରିମୋଙ୍କୁ ଫେରାଦ ହୋଇଛନ୍ତି। ସମର୍ଥକଙ୍କ ସହ ନବୀନଙ୍କୁ ଭେଟି ଫେରିବା ବେଳେ ନବୀନ ନିବାସରେ ମୁନାଙ୍କ ସମର୍ଥକମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ସହିତ ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ନାରାବାଜି ଦେଇଥିଲେ। ଅନ୍ୟପଟେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି, ପ୍ରତି ଷଡ଼ଯନ୍ତ୍ର ଭିତରେ ପାଣ୍ଡିଆନ ଅଛନ୍ତି। ଦଳର ସବୁ ନିଷ୍ପତ୍ତି ପାଣ୍ଡିଆନ ହିଁ ନିଅନ୍ତି। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି। ମହଙ୍ଗା ହେଲା ରୋଷେଇ ଗ୍ୟାସ୍। ପ୍ରତି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 50 ଟଙ୍କା ବଢ଼ିଲା। ଏଣିକି ସିଲିଣ୍ଡର 803 ଟଙ୍କା ବଦଳରେ 853 ଟଙ୍କାରେ ମିଳିବ। ଉଜ୍ଜ୍ୱଳା ଯୋଜନା ଉପଭୋଗ କରୁଥିବା ଲୋକଙ୍କୁ ଏବଂ ଉଜ୍ଜ୍ୱଳା ଯୋଜନା ସେବା ପାଉନଥିବା ଉଭୟ ବର୍ଗଙ୍କୁ 50 ଟଙ୍କା ବୃଦ୍ଧିରେ ଏଲ୍ପିଜି ସିଲିଣ୍ଡର କିଣିବାକୁ ପଡ଼ିବ। ଉଜ୍ଜ୍ୱଳା ଉପଭୋକ୍ତା 500 ଟଙ୍କାରେ ସିଲିଣ୍ଡର କିଣୁଥିବା ବେଳେ ସେମାନଙ୍କୁ ଏବେ 550 ଟଙ୍କା ଦେବାକୁ ପଡ଼ିବ। 2ରୁ 3 ସପ୍ତାହ କିମ୍ବା ଏକ ମାସ ଭିତରେ ପୁଣି ଏଲ୍ପିଜି ଗ୍ୟାସ୍ ଦରକୁ ନେଇ ରିଭ୍ୟୁ କରାଯିବ ବୋଲି ସୂଚନା ଦେଇଛନ୍ତି ୟୁନିୟନ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏକ୍ସାଇଜ୍ ଡ୍ୟୁଟି ବଢ଼ିବା ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, କିନ୍ତୁ ରନ୍ଧନ ଗ୍ୟାସ୍ ଦର 50 ଟଙ୍କା ବୃଦ୍ଧି କରାଯାଇଥିବା ସେ ସୂଚନା ଦେଇଛନ୍ତି। ତେଜିଲା ଯାତ୍ରା କଳାକାର ଓ ମାଲିକଙ୍କ ବିବାଦ। ନରି ପଣ୍ଡାଙ୍କ ଅଭିଯୋଗ ପରେ ତୁଳସୀ ମାଲିକଙ୍କ ଢାବାରେ ପୋଲିସର ଛାନଭିନ୍। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଯାତ୍ରା କଳି। ଯାତ୍ରା କଳାକାର ଓ ମାଲିକଙ୍କ ମଧ୍ୟରେ ତୁଟୁନି ବିବାଦ। ବାଲିଚନ୍ଦ୍ରପୁର ଥାନାରେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଲିଖିତ ଅଭିଯୋଗ ପରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ଢାବା ଏବଂ ଅଫିସରେ ପହଞ୍ଚିଲା ପୋଲିସ। ଅନନ୍ତ ନାରାୟଣଙ୍କ ଢାବାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି ବାଲିଚନ୍ଦ୍ରପୁର ଥାନା ଅଧିକାରୀ। ନରି ପଣ୍ଡାଙ୍କ ଅଭିଯୋଗ କରିଛନ୍ତି ଯେ ସେ ତୁଳସୀ ଗଣନାଟ୍ୟ ମାଲିକଙ୍କ ଅଫିସକୁ ଟଙ୍କା ଫେରାଇବାକୁ ଆସିଥିବା ବେଳେ ତାଙ୍କୁ ଅନନ୍ତ ନାରାୟଣ ମାଡ଼ ମାରିଥିଲେ। ସେପଟେ ଏହି ଘଟଣାକୁ ଅନନ୍ତ ଖଣ୍ଡନ କରିଥିଲେ। ନରିପଣ୍ଡାଙ୍କ ଅଭିଯୋଗକୁ ଆଧାର କରି ଏବେ ପୋଲିସ ଅନନ୍ତ ନାରାୟଣଙ୍କ ଢାବା ଏବଂ ଅଫିସରେ ପହଞ୍ଚିଛି। ଏହି ଘଟଣାର ସତ୍ୟାସତ୍ୟ ନେଇ ଢାବାର ସିସିଟିଭି ଫୁଟେଜ ଯାଞ୍ଚ କରିଛି। ସେଦିନର ଘଟଣାକୁ ନେଇ ଅନନ୍ତଙ୍କୁ ପଚରାଉଚରା କରାଯାଇଛି। ତେବେ ଚୁକ୍ତି ହୋଇଥିବା ପେପର ଯାଞ୍ଚ କରିବା ସହ ଢାବାର ଅନ୍ୟ କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଛି। Bureau report, The News Today.